ମୁମ୍ବାଇ ପରେଲ ଷ୍ଟେସନରେ ଅଘଟଣ। ଫୁଟ୍ ଓଭରବ୍ରିଜରେ ଦଳା ଚକଟା, 22 ମୃତ, ଅନେକ ଆହତ, ଉଦ୍ଧାର କାର୍ଯ୍ୟ ଜାରି। ପ୍ରଧାନମନ୍ତ୍ରୀଙ୍କ ଦୁଃଖ ପ୍ରକାଶ, ମୃତକଙ୍କୁ 5 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା କଲେ ମହାରାଷ୍ଟ୍ର ସରକାର। ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ରାମ ରହିମଙ୍କ ଡେରା ସଚ୍ଚା ଆଶ୍ରମରେ ଥିବା ବେନାମୀ ସମ୍ପତ୍ତିର ତଦନ୍ତ ଆରମ୍ଭ। ଆଶ୍ରମରେ ଇଡି ଏବଂ ଆୟକର ବିଭାଗର ଚଢ଼ାଉ। ପଞ୍ଜାବ ହରିୟାଣା ହାଇକୋର୍ଟ ଦେଇଥିଲେ ତଦନ୍ତ ନିର୍ଦ୍ଦେଶ। ସୁବର୍ଣ୍ଣପୁର ବେହେରାମାଳ ଗାଁରେ ଟ୍ରିପଲ ମର୍ଡର। ଦୁଇ ପରିବାର ମଧ୍ୟରେ ଘରୋଇ କଳହକୁ ନେଇ ହତ୍ୟାକାଣ୍ଡ। ବାପା, ଝିଅ ଏବଂ ନାତୁଣୀର ମୃତ୍ୟୁ। ଉଲୁଣ୍ଡା ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ, ଅନ୍ୟ ଦୁଇ ଫେରାର। ବିଜେପୁର ବିଦ୍ରୋହ, ବିଜେପିରେ ଅଶୋକଙ୍କ ମିଶିବାକୁ ନେଇ ଆରମ୍ଭ ହେଲା ରାଜନୀତି। ଜିଲ୍ଲା ସଭାପତି କହିଲେ, ଉପନିର୍ବାଚନରେ ପ୍ରାର୍ଥୀ ହେଲେ ଜୋରଦାର ହେବ ବିରୋଧ। ଆଜିଠୁ ଦେଶରେ ମିଳିବ ଆଇଫୋନ୍ 8 ଏବଂ ଆଇଫୋନ୍ 8 ପ୍ଲସ୍। ରିଲାଏନ୍ସ ଜିଓ ପାଇଁ ଲଞ୍ଚ କଲେ ଆକାଶ ଅମ୍ବାନୀ। ଜିଓ ମାଧ୍ୟମରେ 70% ବାଇବ୍ୟାକ୍ ଅଫର, 44,000 ଟଙ୍କା ରିହାତି। ଏବଂ ଜଗତଜନନୀ ମା ଦୁର୍ଗାଙ୍କର ଆଜି ମହାନବମୀ ପୂଜା। ବିଭିନ୍ନ ମଣ୍ଡପରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି ସହ ପୂଜାର୍ଚ୍ଚନା। ପୀଠରେ ବିଶ୍ରାମ, କାଲି ବିଜୟା ଦଶମୀ। ନମସ୍କାର, ନ୍ୟୁଜ୍ ଆଟ୍ 2କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ବଡ଼ ଖବରରୁ। ଦଶହରାରେ ଅଘଟଣ। ମୁମ୍ବାଇ ପରେଲ ଷ୍ଟେସନରେ ଦଳା ଚକଟା। ଏଲିଫେଣ୍ଟଷ୍ଟୋନ୍ ରୋଡ୍ ଏବଂ ପରେଲ ଷ୍ଟେସନକୁ ସଂଯୋଗ କରୁଥିବା ଫୁଟ୍ ଓଭରବ୍ରିଜ୍ ଉପରେ ଦଳା ଚକଟା ହୋଇଛି। ଘଟଣାରେ 22 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଦୁର୍ଘଟଣାରେ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଦଳା ଚକଟା ହୋଇଥିବା ଆଶଙ୍କା କରାଯାଉଛି। ସର୍ଟ ସର୍କିଟ୍ କାରଣରୁ ମଧ୍ୟ ଦଳା ଚକଟା ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ନିକଟସ୍ଥ କେଏମ୍ ହସ୍ପିଟାଲରେ ଆହତଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆହତ ଏବଂ ମୃତ ବ୍ୟକ୍ତିଙ୍କ ସମ୍ପର୍କରେ ସୂଚନା ହାସଲ କରିବା ପାଇଁ ରେଲୱେ ପୋଲିସ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସେପଟେ ଦଳା ଚକଟାରେ ମୃତ୍ୟୁ ଘଟିଥିବା ଲୋକଙ୍କ ପରିବାର ଲୋକ ଲାଗି ମହାରାଷ୍ଟ୍ର ସରକାର 5-5 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି। ତେବେ ମୁମ୍ବାଇ ଦଳାଚକଟା ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ।
जिन लोगों की इस हादसे में मृत्यु हुई है उनके परिवारों को मैं सांत्वना देता हूं। दिल बहुत भगवान से प्रार्थना करता हूं कि वो इस दुख की घड़ी में परिवार का साथ दें। मैंने high level inquiry chief safety officer Western Railway से ऑलरेडी ऑर्डर कर दी है, जो उस पूरे कारणों में जाएगी और जगह का भी इंस्पेक्शन करके हमें जल्द से।
ରେଳବାଇ ପ୍ରବକ୍ତା ଅନିଲ ସକ୍ସେନା କହିଛନ୍ତି, ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆସରିଛି। ତେବେ ପ୍ରାରମ୍ଭିକ ତଦନ୍ତ ପରେ ହିଁ ଦୁର୍ଘଟଣାର କାରଣ କ'ଣ ତାହା ଜଣାପଡ଼ିବ।
जो अभी खबर मिली है ग्राउंड जीरो से, उसमें 22 लोगों के मारे जाने की पुष्टि हुई है और 27 लोग घायल हैं। हम घायलों के उपचार में लगे हुए हैं और बेस्ट रिलीफ और रेस्क्यू ऑपरेशन वहां पे हमने चलाया हुआ है। हमारा रेलवे का पूरा प्रशासन अमला वहां पहुंचा हुआ है। जनरल मैनेजर जो है केएम हॉस्पिटल पहुंचे हुए हैं, जहां पर घायलों को ले जाया गया है। इधर मुंबई डिवीजन के डीआरएम वगैरह ये सारा अमला जो है इस वक्त रिलीफ और रेस्क्यू ऑपरेशन में इस स्पॉट पर, एक्सीडेंट साइट पर उपलब्ध है।
क्या वजह बताई जा रही है कुछ शुरुआती?
नहीं, अभी तो देखिए कुछ शुरुआती तो कुछ असर्टेन करना ऐसे माहौल में आसान भी नहीं होता और अभी पूरी जांच के बाद ही ठीक से पता लगेगा कि किस किस सीक्वेंस में ये किन परिस्थितियों में घटना हुई है। अभी जांच के आदेश भी हो गए हैं और हमको जांच का प्रतीक्षा करनी चाहिए।
ତେବେ ମୁମ୍ବାଇ ପରେଲ ଷ୍ଟେସନ ନିକଟରେ ଥିବା ଏଲିଫିନଷ୍ଟୋନ୍ ରୋଡ୍ ଏବଂ ପରେଲ ଷ୍ଟେସନକୁ ସଂଯୋଗ କରୁଥିବା ଫୁଟ୍ ଓଭରବ୍ରିଜ୍ ଉପରେ ଦଳାଚକଟା ଘଟଣା ପରେ କ'ଣ ରହିଛି ସେଠାକାର ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ।
इस वक्त मैं मुंबई के एल्फिंस्टन स्टेशन पर मौजूद हूं। मैं आपको तस्वीरें दिखाऊं कि यहां पर अब से कुछ देर पहले भगदड़ मची। ये तस्वीरें आप देख सकते हैं कि जब भगदड़ मची तो यहां पर भारी संख्या में लोग मौजूद थे। उस भगदड़ में जो लोग घायल हुए उनके यहां पर सामान अभी तक पड़े हुए हैं, जिन्हें अब रेलवे की तरफ से जो कर्मचारी हैं वो इकट्ठा कर रहे हैं, जो ये रेलवे प्रशासन अपने ताबे में लेगा और उसके बाद पूरी तरह से जांच पड़ताल करने के बाद ये सभी सामान हैंडओवर किया जाएगा। यही वो ब्रिज है, मैं आपको दिखाऊं, अभी भी आप देखें तो यहाँ पर पूरी तरह से ब्रिज को खाली करा दिया गया है। मात्र यहाँ पर मीडिया के कुछ कर्मी और कुछ आई विटनेसेस यहाँ पर मौजूद हैं जो आप देख सकते हैं। मैं आपको दूसरी तरफ दिखाऊं तो आप देखें तो यहाँ पर पुलिसकर्मी जो थे वो अभी भी यहाँ पर मौजूद है। आप देखें तो यहाँ पर अब किसी को आने जाने नहीं दिया जा रहा है। कुल मिलाकर देखा जाए आज सुबह से ही मुंबई के साउथ इलाके और मध्य इलाके में ज़ोरदार बारिश हो रही थी, जिसके चलते जब एल्फिंस्टन स्टेशन पर लोग उतरे तो सभी बारिश से बचने के लिए इसी प्रीमाइसेस में खड़े हुए थे और एक के बाद एक जब कई लोग इकट्ठा हुए तो काफ़ी भीड़ यहाँ पर हो गई और जिसके बाद जो है लोगों में एक अचानक सी हड़कंप मची और जब भगदड़ मची तो लोग आपस में एक के ऊपर एक गिरने लगे और यहाँ पर जो कुछ लोग थे उनके सामान गिरे, जिसके बाद कुछ लोग यहाँ पर गिरे। बहरहाल अब ये जांच का विषय है कि आखिर इस तरह का हादसा हुआ कैसे और भगदड़ मचने के पीछे मुख्य वजह क्या रही है। कैमरामैन अविनाश लोंडे के साथ प्रशांत पांडे, ETV news, Mumbai.
ଏବେ ଆସିବା ଅନ୍ୟାନ୍ୟ ଖବରକୁ। ଜେଲରେ ସଜା କାଟୁଥିବା ରାମ ରହିମର ଡେରା ସଚ୍ଚା ଆଶ୍ରମରେ ଥିବା ବେନାମୀ ସମ୍ପତ୍ତିର ତଦନ୍ତ ଆରମ୍ଭ ହୋଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଆୟକର ବିଭାଗର ଏହି ତଦନ୍ତ ଆରମ୍ଭ କରିଛନ୍ତି। ପଞ୍ଜାବ ହରିୟାଣା ହାଇକୋର୍ଟ 2 ଦିନ ପୂର୍ବରୁ ଏହି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଡେରା ଭିତରେ ଟେଣ୍ଡର ସମେତ ବିଭିନ୍ନ ବେଆଇନ କାର୍ଯ୍ୟ ଉପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଅନ୍ୟପଟେ ରାମ ରହିମର ପୂର୍ବତନ ଡ୍ରାଇଭର ଖଟା ସିଂ ଆଜି ସାକ୍ଷ୍ୟ ପ୍ରଦାନ ପାଇଁ କୋର୍ଟରେ ଆବେଦନ କରିବ। ପୂର୍ବରୁ ସିବିଆଇ କୋର୍ଟ ଖଟା ସିଂଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ବିଜେପିରେ ମିଶିବେ ଅଶୋକ ପାଣିଗ୍ରାହୀ। ବରଗଡ଼ ବିଜେପୁର ନିର୍ବାଚନ ମଣ୍ଡଳୀର ଏହି ନେତା ଆସନ୍ତା 2 ତାରିଖରେ ବିଜେପିରେ ମିଶିବେ। ଏଥିପାଇଁ ଜଗନ୍ନାଥ ନଗରରେ ଆୟୋଜିତ ହେବାକୁ ଥିବା ମିଶ୍ରଣ ପର୍ବକୁ ନେଇ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦେବେ ଅଶୋକ। ଆଗାମୀ ବିଜେପୁର ଉପନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରିପାରେ ଭାରତୀୟ ଜନତା ପାର୍ଟି, ଯାହାକୁ ନେଇ ବିଜେପୁର ରାଜନୀତି ଏବେ ବେଶ୍ ସରଗରମ ରହିଛି।
ମୁଁ ନିର୍ବାଚନ ମଣ୍ଡଳୀର ମତାମତ ନେଲି, କର୍ମୀ ଭାଇମାନଙ୍କ ସହ ପରାମର୍ଶ କଲି। ସେମାନେ କହିଲେ ଯେ ବିଜେପିରେ ଆମକୁ ମିଶିବାକୁ ପଡ଼ିବ ଯେମିତି ହେଲେ, କେବଳ ଅଞ୍ଚଳ ବିକାଶ ଲାଗି। ଆସନ୍ତା 2 ତାରିଖ ଅର୍ଥାତ୍ ଗାନ୍ଧୀ ଜୟନ୍ତୀ ବରପାଲି ଜଗନ୍ନାଥ ନଗରରେ ଗୋଟେ ବିଜେପିର ମିଶ୍ରଣ ପର୍ବରେ ଆମେ ସାମିଲ ହେବୁ।
କରିବେ?
ମୋ ସାଙ୍ଗେ ହଜାର ହଜାର,
କେତେ ହଜାର ଲୋକ ଯୋଗଦାନ କରିବେ?
ପ୍ରାୟ 25-30 ହଜାର।
ବିଜେପିରେ ଅଶୋକ ପାଣିଗ୍ରାହୀଙ୍କ ମିଶିବା ପ୍ରସଙ୍ଗକୁ ନେଇ ଆରମ୍ଭ ହେଲା ରାଜନୀତି। ଇଟିଭିକୁ ବରଗଡ଼ ବିଜେପି ସଭାପତି ନାରାୟଣ ସାହୁଙ୍କ ସୂଚନା, ଅଶୋକ ପାଣିଗ୍ରାହୀ ଦଳରେ ମିଶିବା ନେଇ କୌଣସି ସୂଚନା ନାହିଁ। ଯଦି ମିଶନ୍ତି ତେବେ ଦଳ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯିବ, କିନ୍ତୁ ଉପନିର୍ବାଚନରେ ଅଶୋକଙ୍କୁ ପ୍ରାର୍ଥୀ କରାଗଲେ ତାଙ୍କୁ ବିରୋଧ କରାଯିବ ବୋଲି କହିଛନ୍ତି ବରଗଡ଼ ବିଜେପି ସଭାପତି ନାରାୟଣ ସାହୁ।
ସୂଚନା ନାଇଁ ନ ଏତ୍କି ତକ, ମତେ ସୂଚନା ନାଇଁ ଏତ୍କି ତକ। ସେ ମିଶବାଟା କିଛି ଏଇଟା ନାଇଁ, ସେ ପ୍ରାର୍ଥୀତ୍ୱ ଲାଗି ଆମର ଚାଲିଛି ଏଇଟା ବୈଠକ ଅଛି। ମିଶବାଟା ସ୍ୱାଗତ ହେ, ପ୍ରାର୍ଥୀତ୍ୱ ଲାଗି ବିରୋଧ ଆମର।
ତେବେ ବିଜେପିରେ ଅଶୋକ ପାଣିଗ୍ରାହୀ ମିଶିବା ପ୍ରସଙ୍ଗ ବରଗଡ଼ ଜିଲ୍ଲା ବିଜେପି ସଭାପତି ନାରାୟଣ ସାହୁଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଉପନିର୍ବାଚନରେ କାହାକୁ ପ୍ରାର୍ଥୀ କରାଯିବ ସେ ନିଷ୍ପତ୍ତି ନେବ ସଂସଦୀୟ ବୋର୍ଡ। ଏହା ଜିଲ୍ଲା ସଭାପତିଙ୍କ ବ୍ୟକ୍ତିଗତ ମତ ହୋଇଥାଇପାରେ ବୋଲି ପୃଥ୍ୱୀରାଜ କହିଛନ୍ତି।
ସେ ଅଶୋକ ପାଣିଗ୍ରାହୀ ପୂର୍ବତନ ବିଧାୟକ, ସେ ଅଞ୍ଚଳର ଜଣେ ଜନପ୍ରିୟ ନେତା ବି। ତେଣୁକରି ଯେତେବେଳେ ସିଏ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ଗ୍ରହଣ କରିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଚାହିଁଛନ୍ତି, ତେଣୁକରି ଭାରତୀୟ ଜନତା ପାର୍ଟି ତାଙ୍କୁ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ସ୍ୱାଗତ କରିବ। ଏବଂ ତାଙ୍କର ଯେଉଁ ଶକ୍ତି, ସିଏ ଯେତେବେଳେ ନିର୍ଦ୍ଦଳୀୟ ଭାବରେ ନିର୍ବାଚନ ଲଢ଼ିବା ସମୟରେ ବି ତାଙ୍କର ଯେଉଁ ଶକ୍ତି ଥିଲା, ସେ ଶକ୍ତି ଭାରତୀୟ ଜନତା ପାର୍ଟିର ଶକ୍ତି ସାଙ୍ଗରେ ମିଶିଲେ ନିଶ୍ଚିତ ଭାବରେ ଦଳ ଅଧିକ ଶକ୍ତିଶାଳୀ ହେବ। ତେଣୁ ପ୍ରାର୍ଥୀତ୍ୱ କଥା ତ ଦଳର ଗୋଟାଏ ଚୂଡ଼ାନ୍ତ ନିଷ୍ପତ୍ତି ଦଳ ହିଁ ନେବ, ଦଳର ପାର୍ଲାମେଣ୍ଟାରୀ କମିଟି ସେ ବାବଦରେ ନିଷ୍ପତ୍ତି ନେବ କିଏ ପ୍ରାର୍ଥୀ ହେବ। କିନ୍ତୁ ଅଶୋକ ପାଣିଗ୍ରାହୀଙ୍କର ଯୋଗଦାନ ଫଳରେ ନିଶ୍ଚିତ ଭାବରେ ଦଳର ଯାହା ଶକ୍ତି ଅଛି ସେ ଶକ୍ତି ଆହୁରି ଦ୍ୱିଗୁଣିତ ହେବ ସେ ଶକ୍ତି।
ଏବେ ଆସିବା ବିଜେଡି କ୍ୟାମ୍ପକୁ। କଂଗ୍ରେସ ଅସ୍ତିତ୍ୱ ହରାଇବା ପ୍ରସଙ୍ଗରେ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କୁ ଦାମଙ୍କ ଟାର୍ଗେଟ। ସୂର୍ଯ୍ୟଙ୍କ ମନ୍ତବ୍ୟ ସହ ସେ ଏକମତ ନୁହନ୍ତି ବୋଲି କହିଛନ୍ତି ଦାମୋଦର ରାଉତ। କଂଗ୍ରେସ ଜାତୀୟ ଦଳ, ତେଣୁ ବିଜେପୁର ପ୍ରସଙ୍ଗରେ ସୂର୍ଯ୍ୟ ପାତ୍ରଙ୍କ ଏଭଳି ଟିପ୍ପଣୀ ଠିକ୍ ନୁହେଁ ବୋଲି ସେ କହିଛନ୍ତି। ରାଜ୍ୟରେ ସାମ୍ପ୍ରଦାୟିକ ଦଳ ଶାସନ କରୁ ବୋଲି ସୂର୍ଯ୍ୟ କହିବାକୁ ଚାହୁଁଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ଦାମୋଦର ରାଉତ। ଅନ୍ୟପଟେ ଦାମ ରାଉତଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ସୂର୍ଯ୍ୟ ପାତ୍ର। ଦାମବାବୁ କେଉଁ ହିସାବରେ କହିଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ମତ ବୋଲି ସେ କହିଛନ୍ତି। ନେତୃତ୍ୱ ଏବଂ ଅନ୍ତର୍ବିବାଦ ଯୋଗୁଁ କଂଗ୍ରେସ ଦୁର୍ବଳ ହେଉଛି। ଏଥିସହିତ ନବୀନଙ୍କ ନେତୃତ୍ୱ ପ୍ରତି କଂଗ୍ରେସ କର୍ମୀଙ୍କ ଆସ୍ଥା ବଢ଼ିଛି ବୋଲି ସୂର୍ଯ୍ୟ ପାତ୍ର କହିଛନ୍ତି।
ରାଜନୀତି କଲାବେଳେ ସମସ୍ତେ ଭୋଟର ଦେଖେ ଶାସନ କିଏ କରିବ, ସେ ବିଚାର କଲେ ନବୀନ ପଟ୍ଟନାୟକ ବିକଳ୍ପ କିଏ ଅଛନ୍ତି? 17 ବର୍ଷ ହେଲା ସେ ନେତୃତ୍ୱ ଦେଇ ଆସିଛନ୍ତି। ତେଣୁ ବିଜୁ ଜନତା ଦଳ ଜିତିବାଟା ପ୍ରାୟ ସୁନିଶ୍ଚିତ, ଏକଥା କୁହାଯାଇପାରିବ। କିନ୍ତୁ ସୂର୍ଯ୍ୟ ଯେଉଁ କହିଲେ କଂଗ୍ରେସ ସାରା ଦେଶରୁ ଲୋପ ପାଇଯିବ, ଲୋପ ପାଇଲେ କ'ଣ ସେ ଚାହୁଁଛନ୍ତି? ଧର୍ମ ନିରପେକ୍ଷର ପ୍ରତୀକ ହେଇକି କଂଗ୍ରେସ ଦଳ ରହିଆସିଛି, ଆମେ ଧର୍ମ ନିରପେକ୍ଷ। ସୂର୍ଯ୍ୟ କ'ଣ ଆଶା କରୁଛନ୍ତି ଗୋଟେ ସାମ୍ପ୍ରଦାୟିକ ଦଳ ସେ ଦେଶ ଶାସନ କରୁ? ସେ କାହିଁକି କଥା କହିଲେ, ଠିକ୍ ହେଲାନି। କିନ୍ତୁ ଆମେ ନିଶ୍ଚୟ ଜିତିବୁ। ଆଉ ଧର୍ମେନ୍ଦ୍ର ପ୍ରଧାନ ଯେଉଁଟା କହିଛନ୍ତି ଯେ କ'ଣ 120 ମିଶନ ଆରମ୍ଭ ହେବ ସେଠୁ, ଏଇଟା ତାଙ୍କ ଅହଙ୍କାର ଏବଂ ତାଙ୍କ ଅର୍ଥବଳର ଅହଙ୍କାର। ନିଜ ଦଳରୁ ଜଣେ ପ୍ରାର୍ଥୀ ଦେଇପାରୁନାହାନ୍ତି, ଆଉ ଜଣଙ୍କୁ ଧାର ନେବାକୁ ଚେଷ୍ଟା କରୁଛି ଅଶୋକ ପାଣିଗ୍ରାହୀକି, ସେ କହୁଛି ଜିତିବୁ।
ଆମେ ଚାହୁଁନୁ ଯେ କଂଗ୍ରେସ ଭାଙ୍ଗିଯାଉ କିମ୍ବା ଦୁର୍ବଳ ହଉ। ଗୋଟେ 100 ବର୍ଷର ଦଳ କାହିଁକି ଦୁର୍ବଳ ହେଇଯିବ, ଭାଙ୍ଗିଯିବ? କିନ୍ତୁ ତାକୁ କିଏ ରକ୍ଷା କରିପାରୁନି, ସେ ନିଜେ ନିଜେ ଭାଙ୍ଗି ଯାଉଛନ୍ତି। ବର୍ତ୍ତମାନ ସେମାନଙ୍କ ସାଙ୍ଗଠନିକ ସ୍ଥିତି କ'ଣ ବଢ଼ିଛନ୍ତି ନ ବଢ଼ିଛନ୍ତି ତାର ଡିଟେଲ୍ସ ମୋ ପାଖରେ ନାହିଁ। ମୁଁ ଯେତିକି ଜାଣିଛି ସେଠି ଯେତେ ଲୋକ ଅଛନ୍ତି କିଛି ବିଜେଡ଼ି ଆଉ କିଛି କଂଗ୍ରେସ।
ତେବେ ବିଜେପୁର ଉପନିର୍ବାଚନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ଯାହା କହୁଥିଲେ ଦାମୋଦର ରାଉତ ଯେ ବିଜେପୁରରେ ବିଜୟ ସୁନିଶ୍ଚିତ ନେଇ ଧର୍ମେନ୍ଦ୍ର କରିଥିବା ଦାବିକୁ ସେ ଗ୍ରହଣ କରିପାରୁନାହାନ୍ତି। ଦାମଙ୍କ କହିବା କଥା, ଅର୍ଥବଳ ଏବଂ ଅହଙ୍କାରରେ ବୟାନବାଜି କରୁଛନ୍ତି ଧର୍ମେନ୍ଦ୍ର। ଗତ ନିର୍ବାଚନରେ କମ୍ ଭୋଟରେ ହାରିଥିଲେ ପ୍ରସନ୍ନ ଆଚାର୍ଯ୍ୟ, କିନ୍ତୁ ବିଜେପୁରରେ ପ୍ରସନ୍ନ ଆଚାର୍ଯ୍ୟ, ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆଙ୍କର ଭଲ ସଂଗଠନ ରହିଛି। ଏପରିକି ସୁବଳ ସାହୁଙ୍କ ସମର୍ଥକ ମଧ୍ୟ ବିଜେଡିରେ ମିଶିଛନ୍ତି। ତେଣୁ ବିଜେପୁରରେ ବିଜେଡି ଜିତିବା ସୁନିଶ୍ଚିତ ବୋଲି ଦାମୋଦର ରାଉତ କହିଛନ୍ତି। ଖବର ଅଭିଯାନରେ ଛୋଟ ବ୍ରେକ୍ର ସମୟ ହୋଇଛି। ଆଗକୁ ରହିଛି ଆମର ସ୍ପେଶାଲ ଷ୍ଟୋରି ଏକ ହସିନା ଥି। ସ୍ୱାଗତ। ସେଇ ବଡ଼ ଖବର, ରହସ୍ୟ ଘେରରେ ରାଜଧାନୀର ହାଇ ପ୍ରୋଫାଇଲ ହସିନା ଦାସ ହତ୍ୟାକାଣ୍ଡ। କ'ଣ ହୋଇପାରେ ହତ୍ୟାର କାରଣ? ହତ୍ୟାକାରୀ ଜଣେ ନା ଏକାଧିକ ରହିଛି? ଏଭଳି ଅନେକ ପ୍ରଶ୍ନର କାରଣ ଖୋଜୁଛି ପୋଲିସ। ହସିନାର ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ମଧ୍ୟ ଅନେକ ରହସ୍ୟ ଲୁଚି ରହିଛି। ମର୍ଡର ପୂର୍ବରୁ ହସିନା ସହିତ ଦୁଷ୍କର୍ମ ହୋଇଛି କି? ଯଦି ଦୁଷ୍କର୍ମ ହୋଇଛି ତେବେ ସେହି ଯୁବକ କିଏ? ସମ୍ପୃକ୍ତ ଯୁବକ ସହିତ ହସିନାର ସମ୍ପର୍କ କ'ଣ ଥିଲା? ଦୁଷ୍କର୍ମ ସହିତ ହତ୍ୟାକାଣ୍ଡର ଲିଙ୍କ କ'ଣ ରହିଛି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଏବେ ବି ପୋଲିସ ଖୋଜୁଛି। ତେବେ ଘଟଣାକୁ ମଙ୍ଗଳବାର ଏ ଘଟଣା ଘଟିଥିଲା ଇନଫୋସିଟି ଥାନା ଅଞ୍ଚଳରେ ଏବଂ କାନନ ବିହାର ଫେଜ୍ 2ରେ ଏଭଳି ଏକ ଘଟଣା ଘଟିଥିଲା। ଯେତେବେଳେ ଏ ଘଟଣା ଘଟିଥିଲା ଏବଂ ହତ୍ୟାକାଣ୍ଡ ପରେ ଘରର ଗ୍ରିଲ୍ ଖୋଲା ଥିଲା, କବାଟ ଖୋଲା ଥିଲା ଏବଂ ହସିନା ଦାସକୁ କେହି ଜଣେ ହତ୍ୟା କରିଥିଲା। ଏଭଳି ଏକ ଖବର ସେତେବେଳେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ମଙ୍ଗଳବାର ପାଖାପାଖି ସମୟ 10ଟା ସମୟରେ। ତ ବର୍ତ୍ତମାନ ସୁଦ୍ଧା ଇନଫୋସିଟି ପୋଲିସ ଏ ଘଟଣା ପାଖରେ ପହଞ୍ଚି ପାରିନାହିଁ। ପ୍ରକୃତରେ କିଭଳି ଭାବରେ ହସିନା ଦାସଙ୍କର ହତ୍ୟାକାଣ୍ଡ ହୋଇଛି, କାହିଁକିନା ପୋଷ୍ଟମର୍ଟମ ରିପୋର୍ଟକୁ ଏବେ ସୁଦ୍ଧା ବି ଅପେକ୍ଷା ରହିଛି ଏବଂ କିଏ ସେଇ ହତ୍ୟାକାରୀ, କ'ଣ ରହିଛି କାରଣ, ଏବଂ ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରୁଥିଲା ଯେ ଘଟଣା ପଛରେ ଦୁଷ୍କର୍ମ ରହିଛି ଏବଂ ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଛି, ଏଭଳି ଏକ ଘଟଣା ଘଟିଥିଲା। ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି ପ୍ରକୃତରେ ଦୁଷ୍କର୍ମ ହୋଇଥିଲା ଏବଂ କିଏ ତାଙ୍କୁ ଦୁଷ୍କର୍ମ କଲା ଏବଂ ଦୁଷ୍କର୍ମ ପଛରେ କ'ଣ କାରଣ ରହିଛି ଏବଂ ଘଟଣା ସମ୍ପର୍କରେ ତ୍ରିକୋଣୀୟ ପ୍ରେମ କାହାଣୀ ରହିଛି କି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଏ ସମ୍ଭାବ୍ୟ ଦିଗ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏ କାରଣ ମଧ୍ୟ ରହିଛି ପୋଲିସର ସମ୍ଭାବ୍ୟ ଦିଗ ଆଗରେ। ତ କିଏ ସେଇ ତ୍ରିକୋଣୀୟ ପ୍ରେମ ଭିତରେ ଦୁଇ ଜଣ ନାୟକ ଥିଲେ କିମ୍ବା ଆଉ କିଏ ନାୟିକା ଥିଲେ, ଏ କଥା ଏବଂ ଏ ଏକ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ହୋଇଯାଇଛି ବର୍ତ୍ତମାନ ସମୟରେ ହସିନା ଦାସର ହତ୍ୟାକାଣ୍ଡ, କାହିଁକିନା ସେତେବେଳେ ସମୟରେ ଯେତେବେଳେ ହସିନାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ପାରିପାର୍ଶ୍ୱିକ ସ୍ଥିତି ଉପରେ ଯେତେବେଳେ ନଜର ପକାଯାଇଥିଲା, ସେତେବେଳେ ଦେଖାଯାଇଥିଲା ଅନେକ ଗୁରୁତ୍ୱପୂର୍ଣ୍ଣ କଥା, ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ମଧ୍ୟ ଆସିଥିଲା। ତେବେ କିଏ ହତ୍ୟା କଲା ହସିନା ଦାସକୁ, ବର୍ତ୍ତମାନ ବି ତାହା ରହସ୍ୟ ଘେରରେ ରହିଯାଇଛି। ଏ ତ୍ରିକୋଣୀୟ ପ୍ରେମ କାହାଣୀ ରହିଛି କି ଏହା ପଛରେ? ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି। ପ୍ରବୀର ପ୍ରଧାନ ରହିଛନ୍ତି ଆମ ପ୍ରତିନିଧି, ଯେ ଘଟଣାକୁ ଲଗାତାର ଭାବରେ ଟ୍ରାକ୍ କରୁଛନ୍ତି। ପ୍ରବୀର, କ'ଣ ଦେଖୁଛନ୍ତି ଘଟଣା ପଛରେ ସମ୍ଭାବ୍ୟ ଦିଗ, କ'ଣ ଆଙ୍ଗେଲ ଦେଖୁଛନ୍ତି ଘଟଣା ପଛରେ ଆପଣ?
ଦେଖନ୍ତୁ ଅବିନାଶ, ଦୁଇଟି ଦିଗ ବର୍ତ୍ତମାନ ସାମ୍ନାକୁ ଆସିଛି। ଦୁଇଟି ଦିଗ ଉପରେ ବର୍ତ୍ତମାନ ପୋଲିସ ତାର ଇନଭେଷ୍ଟିଗେସନକୁ ଆଗକୁ ନେଉଛି। ଗୋଟିଏ ହେଉଛି ମର୍ଡର ପ୍ରକୃତରେ ଷ୍ଟ୍ରେଟ୍ ହେଇଥିଲା, ଅର୍ଥାତ୍ ଇନଷ୍ଟାଣ୍ଟ ହେଇଥିଲା ନା ପ୍ରି ପ୍ଲାନ୍ ହେଇଥିଲା। ଯଦି ପ୍ରି ପ୍ଲାନ୍ ହେଇଥିଲା ତେବେ କେତେ ଦିନ ପୂର୍ବରୁ ମର୍ଡର ପାଇଁ ପ୍ଲଟ୍ ତିଆରି ହେଇଥିଲା, ଆଉ ଏ ମର୍ଡର ପଛରେ କେଉଁ କେଉଁମାନଙ୍କର ହାତ ରହିଛି, ଜଣେ ରହିଛି ହତ୍ୟାକାରୀ ନା ଏଥିରେ ଏକାଧିକ ବ୍ୟକ୍ତିଙ୍କ ହାତ ରହିଛି। ଯଦି ପ୍ରି ପ୍ଲାନ୍ ହେଇଥିଲା ତେବେ ମର୍ଡର ପାଇଁ କେତେ ଦିନ ପୂର୍ବରୁ ପ୍ରି ପ୍ଲାନ୍ ହେଇଥିଲା। ଆଉ ଗୋଟେ ଦେଖିବେ ଆପଣଙ୍କ କଥା କୁହାଯାଉଛି କି ଟ୍ରାଏଙ୍ଗେଲ ଲଭ୍ କଥା ମଧ୍ୟ ଉଠୁଛି। ଯଦି ଟ୍ରାଏଙ୍ଗେଲ ଲଭ୍ ହେଉଛି ତେବେ ହସିନାକୁ କିଏ ଭଲ ପାଉଥିଲେ ଏବଂ ହସିନା ପଛରେ କିଏ ତାକୁ ଜୀବନସାଥୀ ତିଆରି କରିବା ପାଇଁ, ଜୀବନସାଥୀ ଭାବେ ବାଛି ନେବା ପାଇଁ କିଏ ତାକୁ ଚଳାଇଥିଲା, ଉଦ୍ୟମ ଚଳାଇଥିଲା, ଆଉ ଯେଉଁଥିପାଇଁ ହସିନାକୁ ଏକତରଫା ପ୍ରେମ କରୁଥିଲା, ଆଉ ଯେତେବେଳେ ହସିନା ତାକୁ ଚାହିଁନଥିଲା କିମ୍ବା ହସିନାକୁ ସେ ପାଇବାର ଯେଉଁ ସବୁ ଉଦ୍ୟମ ସେ ଫେଲ୍ ମାରିଥିଲା, ଆଉ ଯେଉଁଥିପାଇଁ ହସିନାକୁ ସେ ପରବର୍ତ୍ତୀ ସମୟରେ ବାଟରୁ ହଟାଇବା ପାଇଁ ଚେଷ୍ଟା କରିଥିଲା। ତେଣୁ ଏଭଳି ଗୋଟେ ଟ୍ରାଏଙ୍ଗେଲ ଲଭ୍ କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଗୋଟେ କଥା ଆମେ କହିବା, ଦେଖିବା ଯେତେବେଳେ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି ସେ ଟ୍ରାଏଙ୍ଗେଲ ଲଭ୍ ଉପରେ ଅଧିକ ଫୋକସ୍ କରୁଛି। ପ୍ରକୃତରେ ହସିନାକୁ କିଏ ଭଲ ପାଉଥିଲା, ହସିନାକୁ କିଏ ଏକତରଫା ପ୍ରେମ କରୁଥିଲା, ଆଉ ହସିନା ପଛରେ କେତେ ଜଣଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି। ଆଉ ଯଦି ହସିନାକୁ ଯଦି ଯେଉଁ ଏକତରଫା ପ୍ରେମ କଥା ଆସୁଛି, ସେ ଏକତରଫା ପ୍ରେମର ଯେଉଁ ଯୁବକ ସିଏ କିଏ? ତେଣୁ ଏଭଳି କିଛି ଗୋଟେ ଟ୍ରାଏଙ୍ଗେଲ ଲଭ୍ କଥା ସାମ୍ନାକୁ ଆସୁଛି। ସେପଟେ ଆପଣ ଦେଖିବେ ପୂର୍ବ ଶତ୍ରୁତା, ଯଦି ପୂର୍ବ ଶତ୍ରୁତା ଥାଇପାରେ ତେବେ କ'ଣ ଶତ୍ରୁତା ଥାଇପାରେ, କିଛି ଟଙ୍କା କାରବାର ହୋଇଥାଇପାରେ କିମ୍ବା କିଛି ପାରିବାରିକ ବିବାଦ ହେଇଥାଇପାରେ। ଏଭଳି କିଛି ଦୁଇଟି ଦିଗକୁ ନେଇ ବର୍ତ୍ତମାନ ଇନଭେଷ୍ଟିଗେସନ କରାଯାଉଛି। ଆଉ ଗୋଟେ କଥା କୁହାଯାଉଛି, ଯଦି ଇନଷ୍ଟାଣ୍ଟ ମର୍ଡର ହେଇଛି, ତେବେ ସେଦିନ ରାତିରେ, ମଙ୍ଗଳବାର ରାତିରେ ହସିନା ଘରକୁ କିଏ ଯାଇଥିଲା ଆଉ କାହିଁକି ଯାଇଥିଲା ଏବଂ ହସିନା ସହିତ ତାର କଥାବାର୍ତ୍ତା କ'ଣ ହେଇଥିଲା, ଆଉ ଯାହାକୁ ନେଇକି ପରବର୍ତ୍ତୀ ସମୟରେ ତାଙ୍କ ତାଙ୍କ ଭିତରେ ଝଗଡ଼ା ହେଇଛି କିମ୍ବା ମାରପିଟ ହେଇଛି କିମ୍ବା ଅନ୍ୟ ସମୟରେ ବଚସା ହେଇଛି, ଆଉ ଯେଉଁଥିପାଇଁ ହସିନାର ଗଳାକୁ ଅତି ନିର୍ମମ ଭାବେ ହତ୍ୟାକାରୀ ହତ୍ୟା କରିଛି ଏବଂ ଘଟଣାସ୍ଥଳରୁ ଫେରାର ହେଇଯାଇଛି। ତେଣୁ ଦୁଇଟି ଦିଗ, ଗୋଟିଏ ହେଉଛି ମର୍ଡର ଇନଷ୍ଟାଣ୍ଟ ହେଇଛି ନା ଗୋଟେ ଯୋଜନାବଦ୍ଧ ଭାବେ ଗୋଟେ ପ୍ଲାନିଂରେ ମର୍ଡର ହେଇଛି, ଏଇ ଘଟଣାକୁ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଅବିନାଶ,
ତେବେ ପ୍ରବୀର, ଯଦି ପୁରା ଘଟଣାର କଥା କହିବା ଏବଂ ଯାହା କହୁଛନ୍ତି ତ୍ରିକୋଣୀୟ ପ୍ରେମ କାହାଣୀର କଥା କହୁଛନ୍ତି କିମ୍ବା ପୂର୍ବ ଶତ୍ରୁତାର କଥା କହୁଛନ୍ତି, ପୋଲିସର ତଦନ୍ତର ଆଧାର କ'ଣ ରହିବ? ଏଠି କୋଉ କୋଉ ସବୁତ, ଯାହା ହିନ୍ଦୀରେ କୁହାଯାଏ, ଯେ କୋଉ କୋଉ ସବୁତ ଏଠି ଗ୍ରହଣ କରିବ ପୋଲିସ ଏବଂ ସେ ଦିଗରେ ଆଗକୁ ବଢିବ? କଲ୍ ଡିଟେଲ୍ସର କଥା ମଧ୍ୟ ସାମ୍ନାକୁ ଆସୁଛି, ଏ ସମ୍ପର୍କରେ କିଛି ସୁରାକ ରହୁଛି କି ପୋଲିସ ପାଖରେ?
ଦେଖନ୍ତୁ, ଯଦି ପୋଲିସର ସବୁତ କଥା ଆମେ କହିବା, ଗୋଟେ ହେଉଛି ହସିନାର ଯେଉଁ ମୋବାଇଲ ଫୋନ୍, ହସିନାର ମୋବାଇଲ ଫୋନ୍, ଆଉ ଗୋଟେ ହେଉଛି CDR ଅର୍ଥାତ୍ କଲ୍ ଡିଟେଲ ରିପୋର୍ଟ, ଆଉ ଗୋଟେ ହେଉଛି 3-4 ଜଣ ବ୍ୟକ୍ତି ଯେଉଁମାନେ କି ହସିନା ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଥିଲେ। ମୋବାଇଲ ଫୋନ୍ ଆପଣ ଦେଖିବା, ଯଦି 7 ଦିନ ଭିତରେ ହସିନା କାହା କାହା ସହିତ ଆଉ କେତେ ଥର କଥାବାର୍ତ୍ତା ହେଇଛି ଆଉ କେତେ ସମୟ କଥାବାର୍ତ୍ତା ହେଇଛି। 2 ନମ୍ବର ଆପଣ ଦେଖିବେ CDR call detail report, ଗତ 7 ଦିନ ଭିତରେ, ବର୍ତ୍ତମାନ 7 ଦିନ ଭିତରେ ଅର୍ଥାତ୍ ମର୍ଡରର 7 ଦିନ ପୂର୍ବରୁ ସେ କାହା କାହା ସହିତ କଥାବାର୍ତ୍ତା ହେଇଥିଲେ ଏବଂ କାହା ସହିତ ଫ୍ରିକ୍ୱେଣ୍ଟଲି କଥାବାର୍ତ୍ତା ହେଇଥିଲେ ଏବଂ କେତେ ସମୟ ଧରି କଥାବାର୍ତ୍ତା ହୋଇଥିଲେ। ଏଇ 7 ଦିନର କଲ୍ ଡିଟେଲ ରିପୋର୍ଟ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନକୁ ନେଇଛି, ତର୍ଜମା କରୁଛି କାହା କାହା ସହିତ କେତେ ସମୟ ଧରି ଏବଂ କ'ଣ ସବୁ କଥାବାର୍ତ୍ତା ହେଇଛି। 3 ନମ୍ବର ଆପଣ ଦେଖିବେ, ପ୍ରକୃତରେ ଘଟଣା ପଛରେ ଯେଉଁ କୁହାଯାଉଥିଲା ଯେଉଁ 3-4 ଜଣ ବ୍ୟକ୍ତି ଯେଉଁମାନେ କି ହସିନା ସହିତ ଡାଇରେକ୍ଟ ଲିଙ୍କରେ ଥିଲେ, ଯେଉଁମାନେ ହସିନା ସହିତ କଥାବାର୍ତ୍ତା ହେଉଥିଲେ, ସେମାନେ କିଏ ଆଉ ସେମାନଙ୍କ ସହିତ ହସିନାର କ'ଣ ସମ୍ପର୍କ ଥିଲା, ପାରିବାରିକ ସମ୍ପର୍କ ଥିଲା ନା କିଛି ଘନିଷ୍ଠ ସମ୍ପର୍କ ଥିଲା ନା କିଛି ଅଲଗା କିଛି ସମ୍ପର୍କ ଥିଲା। ତେଣୁ ଏଇ ତିନୋଟି ଯେଉଁ ସବୁତ କଥା କୁହାଯାଉଛି, ଏଇ ତିନୋଟି ଆଙ୍ଗେଲ, ଗୋଟେ ହେଉଛି ଆପଣଙ୍କର କଲ୍ ଡିଟେଲ ରିପୋର୍ଟ, ଆଉ ଗୋଟେ ହେଉଛି ମୋବାଇଲ ଫୋନ୍, ଆଉ ଗୋଟେ ହେଉଛି 3-4 ଜଣ ବ୍ୟକ୍ତି ଯେଉଁମାନେ କି ହସିନା ସହିତ କଣ୍ଟାକ୍ଟରେ ଥିଲେ। ଏଇ ତିନି ଚାରୋଟି ପ୍ରମାଣ ତଥ୍ୟକୁ ନେଇକି ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି ପୋଲିସ। ଅବିନାଶ,
ପ୍ରବୀର, ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ପରିବାର ଲୋକ ଅଭିଯୋଗ କରୁଛି ଯେ ତାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ଏବଂ ଏ ହତ୍ୟାକାଣ୍ଡର ପ୍ଲଟ୍ ରଚାଯାଇଛି। ତ କ'ଣ ଦେଖୁଛନ୍ତି ଯେ ଦୁଷ୍କର୍ମ ଯଦି କଥା ଆସୁଛି, ସେଇ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ କି ପୋଲିସକୁ, ଯେ ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ଆସିପାରୁନି ଏବଂ ପୋଷ୍ଟମର୍ଟମ ରିପୋର୍ଟ କହିବ ଯେ ପ୍ରକୃତରେ କ'ଣ ହେଇଛି ଘଟଣା ଏବଂ କୋଉଭଳି ଭାବରେ ହେଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଯେତେବେଳେ ହାଇ ପ୍ରୋଫାଇଲ୍ ମର୍ଡର କେସ୍ ହେଇଛି, ହସିନା ମର୍ଡର କେସ୍, ସେଥିରେ ଆପଣ ଦେଖିବେ ଗୋଟେ ସନ୍ଦେହ କରାଯାଉଥିଲା, ପରିବାର ଲୋକେ ମଧ୍ୟ ଅଭିଯୋଗ କରୁଥିଲେ ହସିନାକୁ ଦୁଷ୍କର୍ମ କରାଯାଇଛି। ତେଣୁ ଏଇ ଯେଉଁ ଦୁଷ୍କର୍ମ କଥା ଆସୁଛି, ଦୁଷ୍କର୍ମର ରିପୋର୍ଟ ପୋଲିସ ମଧ୍ୟ ସନ୍ଦେହ କରୁଛି, ଆମେ ମଧ୍ୟ ସନ୍ଦେହ କରୁଛେ ପ୍ରକୃତରେ କିଛି ଦୁଷ୍କର୍ମ ହୋଇଛି କି। ତ ତାର ପୁରା ଭାଇଟାଲ ରିପୋର୍ଟ ହେଉଛି ପୋଷ୍ଟମର୍ଟମ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟ 24 ଘଣ୍ଟା ଭିତରେ ଆସିଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ କିମ୍ବା ପୋଲିସକୁ ହ୍ୟାଣ୍ଡ ଓଭର କରାଯାଇ ନାହିଁ। ତେଣୁ ପୋଷ୍ଟମର୍ଟମ ରିପୋର୍ଟ ହେଉଛି ଭାଇଟାଲ ରିପୋର୍ଟ, ଯେଉଁଥିରେ କି ଜଣାପଡ଼ିବ ପ୍ରକୃତରେ ହସିନା ସହିତ ଦୁଷ୍କର୍ମ ହୋଇଥିଲା କି। ଯଦି ଦୁଷ୍କର୍ମ ହୋଇଛି ତେବେ ଦୁଷ୍କର୍ମକାରୀ କିଏ, ଆଉ ଦୁଷ୍କର୍ମ ସହିତ ଏ ମର୍ଡର ମିଷ୍ଟ୍ରିର କ'ଣ ରହିଛି ସମ୍ପର୍କ। ତେଣୁ ପୁରା ଯେଉଁ ବୁଢ଼ିଆଣୀ ଜାଲ ଭଳିଆ ବର୍ତ୍ତମାନ ଗୁଡ଼େଇ ତୁଡ଼େଇ ହେଇଛି ପୁରା ମର୍ଡର ମିଷ୍ଟ୍ରି। ତେଣୁ ପୁରା ମର୍ଡର ମିଷ୍ଟ୍ରିକୁ କିଭଳି ଭାବେ ତାର ସଲ୍ଭ କରାଯିବ, ଗୋଟେ ହେଉଛି ଆପଣ ଦେଖିବେ ଟ୍ରାଇଙ୍ଗେଲ ଲଭ୍ କଥା ଆସୁଛି, ଦୁଇ ନମ୍ବର ହେଉଛି କିଛି ପୂର୍ବ ଶତ୍ରୁତା ଥାଇପାରେ, ଆଉ ଗୋଟେ ହେଉଛି ଦୁଷ୍କର୍ମ କଥା କୁହାଯାଉଛି। ତେଣୁ ତିନୋଟି ଘଟଣାକୁ ମିଶାଇଲେ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନକୁ ତାର ବ୍ୟାପକ କରିଛି। ପ୍ରକୃତରେ କିଏ କଲା ମର୍ଡର, କାହିଁକି ମର୍ଡର କଲା ଏବଂ ମର୍ଡର ପଛରେ କ'ଣ ରହିଛି ରହସ୍ୟ।
ପ୍ରବୀର, ଆପଣ ଯାହା କହୁଥିଲେ ଯେ କଲ୍ ଡିଟେଲ୍ସ ରିପୋର୍ଟର କଥା କହୁଛନ୍ତି, ଯଦି କଲ୍ ଡିଟେଲ୍ସ ରିପୋର୍ଟକୁ ପୁରା ଛାନଭିନ କରାଯିବ, ପୋଲିସ ଛାନଭିନ କରୁଛି, ତ କେତେ ଜଣଙ୍କ ନାଁ ସାମ୍ନାକୁ ଆସୁଛି ବର୍ତ୍ତମାନ ସୁଦ୍ଧା? ଯାହା ଆପଣ କହୁଥିଲେ 3ରୁ 4, ନା ଆଉ କିଛି ଏକାଧିକ ବ୍ୟକ୍ତିଙ୍କର ନାଁ ସାମ୍ନାକୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କଲ୍ ଡିଟେଲ ରିପୋର୍ଟ, ଯେଉଁମାନେ ହସିନା ସହିତ କଥାବାର୍ତ୍ତା ହେଉଥିଲେ କିମ୍ବା ହସିନା ଯେଉଁମାନଙ୍କ ସହିତ କଥାବାର୍ତ୍ତା ହେଉଥିଲା, ମର୍ଡର ହେଇଥିଲା ମଙ୍ଗଳବାର ରାତିରେ। ତେଣୁ ମଙ୍ଗଳବାର ରାତିର ପୂର୍ବରୁ 7 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ପୋଲିସ 7 ଦିନର କଲ୍ ଡିଟେଲ ରିପୋର୍ଟକୁ ବର୍ତ୍ତମାନ ତର୍ଜମା କରୁଛି। ପ୍ରକୃତରେ 7 ଦିନ ଭିତରେ ହସିନା କାହା କାହା ସହିତ କଥାବାର୍ତ୍ତା ହେଉଥିଲେ, ନମ୍ବର 1। 2 ନମ୍ବର ହେଉଛି ଯଦି କାହା କାହା ସହିତ କଥାବାର୍ତ୍ତା ହେଉଥିଲେ, କେତେ ସମୟ ଧରି କଥାବାର୍ତ୍ତା ହେଉଥିଲେ। ନମ୍ବର 3 ହେଉଛି ଫ୍ରିକ୍ୱେଣ୍ଟଲି କାହା କାହା ସହିତ କଥାବାର୍ତ୍ତା ହେଉଥିଲେ ଏବଂ କ'ଣ କ'ଣ କଥାବାର୍ତ୍ତା ହେଉଥିଲେ, ତାର ଡ୍ୟୁରେସନ୍ ଟାଇମିଂ କେତେ, ତାର ଟାଇମିଂ କେତେ ଥିଲା। ଏଇ ତିନୋଟି ଦିଗ ବର୍ତ୍ତମାନ ପୁରା ଭାଇଟାଲ ପଏଣ୍ଟ ରହିଛି, ଯାହାକୁ ଆଧାର କରିକି ବର୍ତ୍ତମାନ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନକୁ ଆଗକୁ ନେଉଛି। ତେଣୁ କଲ୍ ଡିଟେଲ ରିପୋର୍ଟ ହେଉଛି ସବୁଠାରୁ ଭାଇଟାଲ ପଏଣ୍ଟ, ଯାହାକୁ ତଦନ୍ତ ପରିସରକୁ ଆଗକୁ ନେବ। 2 ନମ୍ବର ହେଉଛି ଯେଉଁ ମୋବାଇଲ ଫୋନ୍, ମୋବାଇଲ ଫୋନ୍ରେ କ'ଣ ରହିଛି, ଯାହାକୁ ଆପଣ ଦେଖିବେ କିଛି ଟେକ୍ସଟ ମେସେଜ ରହିଛି କି, କିଛି ହ୍ୱାଟ୍ସଆପ୍ରେ କିଛି ପୋଲିସକୁ କିଛି ଇନଭେଷ୍ଟିଗେସନ ପାଇଁ ସହାୟତା ମିଳିବ କି, ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ କିମ୍ବା ଅନ୍ୟ ଯେଉଁ ସୋସିଆଲ ମିଡ଼ିଆ ରହିଛି, ସୋସିଆଲ ମିଡ଼ିଆରେ କିଛି ଲିଙ୍କ ରହିଥିଲା କି। ତେଣୁ ପୁରା ଆପଣ ଦେଖିବେ CDR ଆଉ ଯେଉଁ ମୋବାଇଲ ଫୋନ୍ ଆଉ ଯେଉଁ 3-4 ଜଣ ବର୍ତ୍ତମାନ ଅଛନ୍ତି ତଦନ୍ତ ପରିସରରେ, ଯେଉଁମାନେ ଅଟକ ରଖି ବର୍ତ୍ତମାନ ପଚରାଉଚରା କରାଯାଉଛି, ସେମାନଙ୍କ ସହିତ ହସିନାର କ'ଣ ସମ୍ପର୍କ ଥିଲା, ସେମାନେ କାହିଁକି ହସିନା ଘରକୁ ଯାଉଥିଲେ, ହସିନା ସହିତ କ'ଣ ସମ୍ପର୍କ ଥିଲା, କାହିଁକି ଏଭଳି ଗୋଟେ ଯୋଜନା ମର୍ଡର ଯେଉଁ ଯୋଜନାବଦ୍ଧ ଥିଲା ନା କିଛି ଇନଷ୍ଟାଣ୍ଟ ଥିଲା।
ନିଶ୍ଚିତ ଭାବରେ ପ୍ରବୀର, ଏ ହତ୍ୟାକାଣ୍ଡ ଗୋଟେ ହାଇ ପ୍ରୋଫାଇଲ ଘଟଣା ହେଇଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ପ୍ରବୀର। ଏଇଥିପାଇଁ କଥା ସାମ୍ନାକୁ ଆସୁଛି ଯେ ଯେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ସମ୍ଭାବ୍ୟ ଦିଗକୁ ନେଇ ପୋଲିସ ତାର ଛାନଭିନ ଜାରି ରଖିଛି ଏବଂ ତଦନ୍ତ ଆଗକୁ ବଢ଼ାଉଛି, ସେ ପୂର୍ବ ଶତ୍ରୁତା କଥା କୁହନ୍ତୁ କିମ୍ବା ଟ୍ରାଇଆଙ୍ଗଲ ଲଭ୍ ଷ୍ଟୋରିର କଥା କୁହନ୍ତୁ, ଏବଂ ପୋଲିସ ଯେଉଁ ଦିଗରେ ଆଗକୁ ବଢ଼ୁଛି, କଲ୍ ଡିଟେଲ୍ସର କଥା କୁହନ୍ତୁ, କିଏ କିଏ କଲ୍ କରିଥିଲେ, କେତେ ସମୟ ଧରି କଥା ହୋଇଛନ୍ତି ବା ଲାଷ୍ଟ 7 ଦିନରେ କେତେ କଲ୍ ଆସିଛି, ଏ ଗୁରୁତ୍ୱପୂର୍ଣ୍ଣ ଦିଗ ଆଗକୁ ପୋଲିସ ବଢ଼ୁଛି ଏବଂ ଆଶା କରାଯାଉଛି ଯେ ପୋଲିସ ଖୁବ୍ ଶୀଘ୍ର ଏ ଘଟଣା ପଛରେ ପହଞ୍ଚି ପାରିବ। ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ବୁଲେଟିନ୍ରେ ଆଉ କିଛି ଖବର। ଅପରେସନ କ୍ଲିନ୍ କ୍ରାଇମ୍ରେ ଗଞ୍ଜାମ ପୋଲିସକୁ ସଫଳତା। ଆଜି ଭୋର ସମୟରେ ସଦର ଥାନା ବାଇଗଣବାଡ଼ି ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ଗୌଡ଼କୁ ଏନକାଉଣ୍ଟର କରିଛି ପୋଲିସ। ଏଥିରେ ସନ୍ତୋଷ ଗୁରୁତର ଆହତ ହୋଇଛି। ବିଗତ ଦେଢ଼ ବର୍ଷ ଭିତରେ ପୋଲିସ ପକ୍ଷରୁ ମୋଟ 32ଟି ଏନକାଉଣ୍ଟର ହୋଇଥିବା ବେଳେ 34 ଜଣ ଅପରାଧୀ ଧରାପଡ଼ିଛନ୍ତି। କେବଳ ସେପ୍ଟେମ୍ବର ମାସରେ ଖଲିକୋଟ, ରମ୍ଭା, ଆସିକା ଏବଂ ବ୍ରହ୍ମପୁର ସଦର ଥାନା ଅଞ୍ଚଳରେ 4ଟି ଏନକାଉଣ୍ଟର ହୋଇଛି ଆଉ 5 ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛନ୍ତି। ଆଜିର ପୋଲିସ ଅପରାଧୀ ଗୁଳି ବିନିମୟରେ ସଦର ଥାନା ଅଧିକାରୀ ଶିବଶଙ୍କର ମହାପାତ୍ରଙ୍କ ସମେତ 4 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତେବେ ଅପରେସନ କ୍ଲିନ୍ କ୍ରାଇମ୍ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଏସ୍ପି ଆଶିଷ କୁମାର ସିଂ। ତାଙ୍କୁ ଭେଟିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଶକ୍ତିଧର ରାଜଗୁରୁ।
ବ୍ରହ୍ମପୁର ପୋଲିସ ପକ୍ଷରୁ ପୁଣି ଏକ ଏନକାଉଣ୍ଟରରେ ଗୁରୁତର ଭାବେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୋଷ ଗୌଡ଼। ସନ୍ତୋଷ ଗୌଡ଼ର ଗ୍ୟାଙ୍ଗ ଅତିଷ୍ଠ କରିଥିଲା ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ। ଯଦିଓ ପୂର୍ବରୁ ଅନେକ ଥର ପ୍ରୟାସ କରି ମଧ୍ୟ ପୋଲିସ ଫେଲ୍ ହୋଇଥିଲା ସନ୍ତୋଷକୁ ଧରିବା ପାଇଁ, ତେବେ ଆଜି ଏନକାଉଣ୍ଟରରେ ଗୁରୁତର ଭାବେ ଆହତ ହୋଇ ଆଜି ପୋଲିସ ହାତରେ ଧରାପଡ଼ିଛି ସନ୍ତୋଷ ଗୌଡ଼। ଆମ ସହିତ ଅଛନ୍ତି ଉଭୟ ଗଞ୍ଜାମ ଏବଂ ବ୍ରହ୍ମପୁର ଏସ୍ପି ଦାୟିତ୍ୱ ଥିବା ବରିଷ୍ଠ ଏସ୍ପି ଆଶିଷ କୁମାର ସିଂ। ସାର୍, କ'ଣ କହିବେ, ବର୍ତ୍ତମାନ ଆଜିର ଘଟଣା କ'ଣ, ଆଉ ଏ ଯେଉଁ ଜାରି ରହିଛି ପ୍ରକ୍ରିୟା, ଏଇଟା ଆଗକୁ ମଧ୍ୟ ଜାରି ରହିବ ନା କ'ଣ?
ଦେଖନ୍ତୁ, ସନ୍ତୋଷ ଗୌଡ଼ ବାବଦ ଯେ ଯେଉଁ 4-5ଟା ଥାନା ଏରିଆରେ ତାର ଟିକେ ଆତଙ୍କ କରୁଥିଲା, ତା ଉପରେ 15ଟା ପାଖାପାଖି କେସ୍ ତାର ସମ୍ପର୍କିତ ରହିଛି। ମର୍ଡର ହଉ, ଡକାୟତି ହଉ, ଆଟେମ୍ପ୍ଟ ଟୁ ଡକାୟତି ହଉ, ଆଟେମ୍ପ୍ଟ ଟୁ ମର୍ଡର ହଉ, ଡିଫରେଣ୍ଟ କେସେସ୍ ସେ ଇନଭଲ୍ଭ ଥିଲା ଆଣ୍ଡ ଗୁଡ଼ାଏ ପିଲାମାନଙ୍କୁ ଇଲିଗାଲ କାର୍ଯ୍ୟ ପାଇଁ ଲିପ୍ତ କରାଉଥିଲା। ତ ତା ଟିମ୍କୁ ଆମେ କେତେ ଜଣଙ୍କୁ ଧରିଥିଲୁ, ବଟ୍ ସେ ଲୋକ ରେଗୁଲାରଲି ପୋଲିସ ତାକୁ ଧରି ପାରୁନଥିଲା।
Lot of effort jointly made ହେଇଛି ଗଞ୍ଜାମ ଆଉ ବ୍ରହ୍ମପୁର ପୁଲିସ ତରଫରୁ, but we failed. But ଆଜି ଅର୍ଲି ଇନ୍ the ମର୍ଣ୍ଣିଂରେ ଯେଉଁ ଇନଫର୍ମେସନ୍ ଉପରେ SDPO ନା IIC workout କଲେ, ଯେଉଁ ଯାହା ପାଇଁ ଏକ୍ସଚେଞ୍ଜ ଅଫ୍ ଫାୟାର ଘଟିଥିଲା ଆଣ୍ଡ ସେ ଗୁରୁତର ହେଇଛି ଆଣ୍ଡ ତାକୁ ଆମେ ମେଡ଼ିକାଲ କଲେଜ ଟ୍ରିଟମେଣ୍ଟ ପାଇଁ ପଠାଇଛୁ। ଗୋଟେ ପିଷ୍ଟଲ ଆଣ୍ଡ ଦୁଇଟା ରାଉଣ୍ଡ ଗୋଲି ଆଣ୍ଡ ମୋଟରସାଇକେଲ ରିକଭର ହେଇଛି। ବଟ୍ ଆମେ ଆଶା କରୁଛୁ ତା ରିକଭରି ହେଲା ପରେ, ତାକୁ ପଚରା ପଚରି କଲା ପରେ ଯେଉଁ ଅନ୍ୟ ତା ଗ୍ୟାଙ୍ଗରେ କିଏ କିଏ ଲୋକ ରହିଯାଇଛନ୍ତି, କିଏ ଲୋକ ଧରା ପଡ଼ିନାହାନ୍ତି କିମ୍ବା ଅନ୍ୟ ବାହାରେ ବି କ'ଣ କ'ଣ କ୍ରାଇମ୍ରେ ଲିପ୍ତତା ରହିଛି, ତା ଉପରେ ଆମେ ଡେଫିନେଟଲି ଇଣ୍ଟ୍ରୋଗେସନ୍ କରିବି और ତାପରେ ତାଙ୍କୁ ଫିଟ୍ ହେଲା ପରେ କୋର୍ଟରେ ଚାଲାଣ କରାଯିବ।
ସାର୍, ଗୋଟେ କଥା, ଏ ଯେଉଁ ଅପରେସନ୍ କ୍ଲିନ୍ କ୍ରାଇମ୍ ଚାଲିଛି, ଏହି ଭିତରେ ଅନେକ ପୋଲିସ କର୍ମଚାରୀ, ଇନ୍ସପେକ୍ଟର ମଧ୍ୟ ଆହତ ହୋଇଛନ୍ତି। ତ ସେମାନଙ୍କର ଯେଉଁ ମନୋବଳ, ତାଙ୍କର ଜୀବନ ମଧ୍ୟ ଇଏ ଅସୁବିଧାରେ ପଡ଼ୁଛି, ତାଙ୍କର ମନୋବଳ ବୃଦ୍ଧି କରିବା ପାଇଁ କିଛି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ପୋଲିସ ଅଫିସର୍ସ ଆଣ୍ଡ ମେନ୍ ସେମାନେ definitely they are taking their life and risk and ଯାହା ପାଇଁ ଆମେ ପେଡ୍ ଅଛୁ, ମାନେ ସରକାର ହଉ କିମ୍ବା ବ୍ୟବସ୍ଥା ହଉ, ସିଷ୍ଟମ୍ ଯେଉଁ ଅଛି ଆମେମାନଙ୍କୁ ସେଥିପାଇଁ ରଖିଛି। ଦରକାର ପଡ଼ିଲେ police officers and police man, we are not, ଆମେ କେବେ ହେଜିଟେଟ୍ କରୁ ନୁହେଁ, କରିବୁ ବି ନାହିଁ ମଧ୍ୟରେ କି ଆମକୁ in case we have to sacrifice, we are ready to sacrifice.
ଅପରାଧୀମାନଙ୍କୁ ମଧ୍ୟ ମୁଖ୍ୟ ସ୍ରୋତକୁ ଫେରି ଆସିବା ପାଇଁ ମଧ୍ୟ ଅନେକ ଥର ଚେଷ୍ଟା କରାଯାଉଛି। ଯେଉଁମାନେ ସେଥିରେ ମୁଖ୍ୟ ସ୍ରୋତକୁ ଆସିବା ପାଇଁ ଚାହୁଁନାହାନ୍ତି କିମ୍ବା ପୁରୀ ଅପରାଧ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ସେମାନଙ୍କ ଭିତରେ ଏଭଳି ବାଧ୍ୟ ହୋଇ ପୋଲିସ ଏଭଳି ପୋଲିସ ଗୁଳି ବିନିମୟ କରିବାକୁ ପଡ଼ୁଛି, ଆଉ ଯେଉଁଥିରେ କି ଆହତ ହେଉଛନ୍ତି ଅପରାଧୀମାନେ। ଏହାଦ୍ୱାରା ନିଶ୍ଚିତ ଭାବେ ଉଭୟ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ବର୍ତ୍ତମାନ ଲୋକମାନେ ପୋଲିସ ଉପରେ ଆସ୍ଥା ରଖିପାରିଛନ୍ତି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ETV news.
Reliance Jio ସହିତ ପାର୍ଟନରସିପ୍ରେ ଆଇଫୋନ୍ 8 ଏବଂ ଆଇଫୋନ୍ 8 ପ୍ଲସ୍ ଲଞ୍ଚ ହୋଇଛି। ରିଲାଏନ୍ସ ଜିଓ ଇନଫୋକମ୍ ବୋର୍ଡ ସଦସ୍ୟ ଆକାଶ ଅମ୍ବାନୀ ଏହାର ଲୋକାର୍ପଣ କରିଛନ୍ତି। ନଭି ମୁମ୍ବାଇରେ ଜିଓ ଇନଫୋକମ୍ର ମୁଖ୍ୟ କାର୍ଯ୍ୟାଳୟରେ ଆଇଫୋନ୍କୁ ଲଞ୍ଚ କରିଛନ୍ତି। ଅକ୍ଟୋବର 22ରୁ ଦୁଇ ଫୋନ୍ର ପ୍ରି ଅର୍ଡର ଆରମ୍ଭ ହେବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ବା ରିଟେଲ ବଜାରରେ ଫୋନ୍ ମିଳିବ ବୋଲି କୁହାଯାଉଛି। ଏ ଦୁଇ ଫୋନ୍ ଜିଓ କମ୍ପାଟିବିଲିଟି ହୋଇଛି, ଯାହାଫଳରେ ଗ୍ରାହକ ରିଲାଏନ୍ସ ଜିଓର ସମସ୍ତ ସୁବିଧା ଏହି ଫୋନ୍ ମାଧ୍ୟମରେ ପାଇପାରିବେ।
The new iPhone on Jio for a year, you will get 70% of the MRP of the new iPhone as buyback. We promise a buyback for iPhone 8, 8 Plus and 10 after 1 year. This is the first time such a buyback offer is introduced in India, and it would not have been possible without my friends from Apple. So thank you. We believe that this amazing offer by Reliance Digital with Jio's superior network is one of the most compelling propositions of all time.
It is a special moment for Jio to launch iPhone 8 in India on the Jio network. Thank you, Tim. Your message on this occasion makes this event truly special. We at Jio are committed to a long-term partnership with
News 2ରେ ଖବର ଏତିକି। ନମସ୍କାର।